ଆଜିଠୁ ପୁରୀରେ ଶ୍ରୀଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡ୍ ଚତୁର୍ଥ ବିଶ୍ବ ଆଧ୍ୟାତ୍ମିକ ସମ୍ମିଳନୀ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତିନିଦିନିଆ ଅଧିବେଶନର ଉଦ୍ଘାଟନ କରିବେ। ଉଦ୍ଯାପନୀ ସମାରୋହରେ ଯୋଗଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ବିସ୍ତୃତ ଆଲୋଚନା ହେବ। ଜଗନ୍ନାଥ ସଂସ୍କୃତିକୁ ଅବମାନନା କରି ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି। ଏହାକୁ ଶ୍ରୀଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡ୍ ତୀବ୍ର ବିରୋଧ କରିବା ସହିତ ପ୍ରତିବାଦ କରିଆସୁଛି। ଆମ ପୁରୀ ବ୍ୟୁରୋ ଚିଫ୍ ଆଲୋକ ଆଶ୍ୱାସ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଗୋଟେ ପଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଏବଂ ଅଦିନିଆ ରଥଯାତ୍ରା ପ୍ରସଙ୍ଗକୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ ଏଥିରେ।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡର ଆଜି ଚତୁର୍ଥ ବିଶ୍ବ ଆଧ୍ୟାତ୍ମିକ ସମ୍ମିଳନୀ ଆଜି ଅନୁଷ୍ଠିତ ହବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହାକୁ ଉଦ୍ଘାଟନ କରିବେ ଏବଂ 4 ତାରିଖରେ ଗଜପତି ମହାରାଜ ଏହାକୁ ସମାପନୀ ଉତ୍ସବରେ ମଧ୍ୟ ଯୋଗଦେବେ। ବଡ କଥା, ଆପଣ ଯୋଉ କଥା କହିଲେ, ଅଦିନିଆ ରଥଯାତ୍ରାକୁ ନେଇକରି ଚାରିଆଡୁ ଇସ୍କନ ଉପରେ ତୀବ୍ର ସମାଲୋଚନା ସ୍ୱୀକାର କରାଯାଉଛି। ସମସ୍ତେ ତୀବ୍ର ସମାଲୋଚନା ଇସ୍କନକୁ କରୁଛନ୍ତି। ଆଜି ଗଜପତି ମହାରାଜ ଯୋଉ, କ୍ଷମା କରିବେ, ଆଜି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଘାଟନ ଯୋଉ କରିବେ, ନିହାତି ଭାବରେ ଇସ୍କନର ଅଦିନିଆ ରଥଯାତ୍ରା ଉପରେ ବାରମ୍ବାର ଆଲୋଚନା କରାଯିବ। କାରଣ ଅଦିନିଆ ରଥଯାତ୍ରାକୁ ନେଇ ମଧ୍ୟ ଆଗକୁ ପ୍ରତିବାଦ ଦେଖାଯାଇପାରେ, ବିରୋଧ ଦେଖାଯାଇପାରେ ଏବଂ ଆଗକୁ ମଧ୍ୟ ଆନ୍ତର୍ଜାତୀୟ କୋର୍ଟରେ ମଧ୍ୟ ଆଶ୍ରୟ ନିଆଯାଇପାରେ। ଅଦିନିଆ ରଥଯାତ୍ରା ବାରମ୍ବାର ଇସ୍କନ କରୁଛି, କାରଣ ଯେଉଁ କଥା ବାରମ୍ବାର ଗଜପତି ମହାରାଜ କହିଥିଲେ, ରଥଯାତ୍ରା ଯେଉଁ ସମୟରେ କରାଯାଏ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ, ସେଇ ଅନୁସାରେ ଯଦି ଅଦିନିଆ ରଥଯାତ୍ରା ଇସ୍କନ ଯଦି ରଥଯାତ୍ରା କରନ୍ତା କୌଣସି ଅସୁବିଧା ନାହିଁ। କିନ୍ତୁ ଇସ୍କନ ବାରମ୍ବାର ଏହାର ବ୍ୟତିକ୍ରମ କରୁଛି, ଯାହାଫଳରେ କି ସମସ୍ତେ ଏହାକୁ ବିରୋଧ କରୁଛନ୍ତି। ନିହାତି ଭାବରେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀ ଅନୁଷ୍ଠିତ ହବ, ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡର ଚତୁର୍ଥ ବିଶ୍ବ ଆଧ୍ୟାତ୍ମିକ ସମ୍ମିଳନୀ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ପୂର୍ବରୁ କ୍ଷୋଭ ପ୍ରକାଶ କରିଛନ୍ତି। ଜଗତଗୁରୁ ମଧ୍ୟ ପୂର୍ବରୁ କହିଛନ୍ତି ଇସ୍କନ ଏହା ବେପାର କରୁଛି, ଇସ୍କନ ନିଜର ଖ୍ୟାତି ପାଇଁ କହିପାରିବା କୋଉଠି ନା କୋଉଠି ବିଧି ପରମ୍ପରାକୁ ଉଲ୍ଲଂଘନ କରୁଛି। ଆଜି ବିସ୍ତୃତ ଭାବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏହା ଉପରେ ଆଲୋଚନା କରିବେ ଏବଂ ଏହି ସମ୍ମିଳନୀରେ ମଧ୍ୟ ଇସ୍କନକୁ ଟାର୍ଗେଟ କରାଯାଇପାରେ। ଆମେ ଜାଣିଛୁ ଭାରତ ଭିତରେ ଇସ୍କନ କିଛିଟା ମାନୁଛି, କିନ୍ତୁ ଭାରତ ବାହାରେ ଇସ୍କନ ବା ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ଆଦୌ ମାନୁନାହିଁ, ବାରମ୍ବାର ଅଦିନରେ ରଥଯାତ୍ରା କରୁଛି। ଗଜପତି ମହାରାଜ ଏ ନେଇ ବାରମ୍ବାର ଚିଠି ଦେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ବାରମ୍ବାର କହିବା ପରେ ମଧ୍ୟ ଭାରତ ବାହାରେ ଅଦିନିଆ ରଥଯାତ୍ରା ବାରମ୍ବାର ହେଉଛି, ଯାହାକୁ ନେଇକି ଆଜି ଗୋଟେ ବଡ ବୈଠକ ଅନୁଷ୍ଠିତ ହବ। ସେ ବୈଠକରେ, କ୍ଷମା କରିବେ, ସେ ବୈଠକରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଆଜି ଉପସ୍ଥିତ ରହିବେ, ଉଦ୍ଘାଟନ କରିବେ। ଉଦ୍ଘାଟନ ଉତ୍ସବରେ ବିଭିନ୍ନ ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଉପସ୍ଥିତ ରହିବେ। ନିହାତି ଭାବରେ ଗୋଟେ ନିଷ୍କର୍ଷ ବାହାରିବ, କାରଣ ଯାହା ସୂଚନା ଆସି ପହଞ୍ଚୁଛି, ଦରକାର ପଡ଼ିଲେ ଆନ୍ତର୍ଜାତୀୟ କୋର୍ଟର ମଧ୍ୟ ଆଶ୍ରୟ ନିଆଯିବ। କାରଣ ଇସ୍କନ ଯଦି ବାରମ୍ବାର ଅଦିନିଆ ରଥଯାତ୍ରା ବାହାରେ କରୁଛି, ଏହାର ପ୍ରତିବାଦ କରିବା ପରେ ଇସ୍କନ ଏହାର ବାରଣ କରୁନାହିଁ ବା ଇସ୍କନ ଏହାକୁ ମାନୁନାହିଁ, ନିହାତି ଭାବରେ ଏହା ଉପରେ ଆନ୍ତର୍ଜାତୀୟ କୋର୍ଟର ଆଶ୍ରୟ ନିଆଯିବ ବୋଲି ଆଜି ଯାହା ବୈଠକରେ ସୂଚନା ମିଳିବ। କମଳାକାନ୍ତ।
ନିହାତି ଆଲୋକ, ଆପଣ ଯେମିତି କହୁଛନ୍ତି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଚେତାବନୀ ସତ୍ତ୍ୱେ ବି ଏଭଳି ଭାବରେ ରଥଯାତ୍ରା, ଅଦିନିଆ ରଥଯାତ୍ରାର ଆୟୋଜନ ବିଶ୍ୱର ଅନେକ ସ୍ଥାନରେ କରାଯାଉଛି। ଆପଣଙ୍କୁ ଲାଗୁଛି ଇଏ ହିଁ ପ୍ରମୁଖ ପ୍ରସଙ୍ଗ ରହିବ ଏବଂ କିଭଳି ଭାବରେ ଆଇନର କଥା ଆପଣ ଯେମିତି କହୁଥିଲେ, ଆଇନର ଆଶ୍ରୟ ନିଆଯିବ ଏବଂ ଏଥର ଆକ୍ସନ୍ ନିଆଯିବ? କାରଣ ବାରମ୍ବାର ସୂଚାଇ ଦିଆଯାଉଛି, ଚେତାବନୀ ଦିଆଯାଉଛି, କିନ୍ତୁ ଆଇନ ମାଧ୍ୟମରେ ବର୍ତ୍ତମାନ ଆକ୍ସନର ସମୟ ଆସିଯାଇଛି। ଏ ବୈଠକରେ ଗୋଟେ ପ୍ରମୁଖ ଏବଂ ମୁଖ୍ୟ ପ୍ରସଙ୍ଗ ରହିପାରେ।
ନିଶ୍ଚିତ ଭାବରେ ଏ ବୈଠକରେ ପ୍ରମୁଖ ଏବଂ ମୁଖ୍ୟ ପ୍ରସଙ୍ଗ ରହିପାରେ ଅଦିନିଆ ରଥଯାତ୍ରା। ଏବଂ ଆପଣ ଯୋଉ କଥା କହିଲେ, ନିହାତି ଭାବରେ ଅନ୍ତର୍ଜାତୀୟ କୋର୍ଟରେ ଆଇନର ଆଶ୍ରୟ ନେବାକୁ ଶେଷ ଅପସନ ବୋଲି ଆମେ କହିପାରିବା। କାରଣ ଦେଖନ୍ତୁ, ଗଜପତି ମହାରାଜ ବାରମ୍ବାର ଇସ୍କନର ଗଭର୍ଣ୍ଣିଂ ବଡିକୁ ଚିଠି ଲେଖି ଅବଗତ କରେଇଛନ୍ତି, ଆପଣ ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ସମୟରେ ମୂଳ ପୀଠ, ମହାପ୍ରଭୁଙ୍କର ମୂଳ ପୀଠ ଅନୁସାରେ ଆପଣ ରଥଯାତ୍ରା କଲେ କୌଣସି ଏଥିରେ ଅସୁବିଧା ନାହିଁ। କିନ୍ତୁ ବାରମ୍ବାର ଇସ୍କନ ଭାରତ ବାହାରେ ବ୍ୟତିକ୍ରମ କରିବାରେ ଲାଗିଛି। ଗଜପତି ମହାରାଜ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ କହିଥିଲେ, ଇସ୍କନର ଅଦିନିଆ ରଥଯାତ୍ରା ହଉଛି ଏକ ନମ୍ବର ଅପପ୍ରଚାର ଏବଂ ଏହା ଗୋଟେ ଭୟଙ୍କର ବ୍ୟତିକ୍ରମ। ସେଥିପାଇଁ ଆଚାର୍ଯ୍ୟମାନଙ୍କ ମତ ଲଢିଥିଲେ ଗଜପତି ମହାରାଜ, ଭକ୍ତମାନଙ୍କର ମତ ଲଢିଥିଲେ, ସମସ୍ତେ ସ୍ୱର ଶାଣିତ କରିବେ ବୋଲି କହିଥିଲେ। କିନ୍ତୁ ଆମେ ଦେଖିଛୁ ଇସ୍କନ ଭାରତ ଭିତରେ କିଛିଟା ମାନୁଛି, କିନ୍ତୁ ଭାରତ ବାହାରେ ଇସ୍କନ ସଫା ସଫା ମନା କରିଦେଇଛି। ଗଜପତି ମହାରାଜ ଯେତେବେଳେ ଚିଠି ଲେଖି ଦେଇଥିଲେ ଆପଣ ଆଷାଢ ଶୁକ୍ଳ ଦ୍ୱିତୀୟା ପରମ୍ପରା ଅନୁସାରେ ରଥଯାତ୍ରା କରନ୍ତୁ, ଇସ୍କନ ସଫା ସଫା କମଳାକାନ୍ତ ମନା କରିଦେଇଥିଲା, ଆମେ କରିପାରିବୁ ନାହିଁ, ଅର୍ଥାତ୍ ଆମେ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ କରିପାରିବୁ ନାହିଁ। ବିଭିନ୍ନ ବାହାନା କରିଥିଲା, ସେଠାକାର ସରକାର ଅନୁମତି ଦଉନାହାନ୍ତି, ଏମିତି ବିଭିନ୍ନ ପ୍ରକାର ବାହାନା ବାହାରିଥିଲା। କିନ୍ତୁ ଆଜିର ମୁଖ୍ୟ ପ୍ରସଙ୍ଗ ପାଲଟିବ ଆନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡର ଯୋଉ ଚତୁର୍ଥ ବିଶ୍ୱ ସମ୍ମିଳନୀ ହବ, ସେଥିରେ ଆଜିର ମୁଖ୍ୟ ପ୍ରସଙ୍ଗ ଏବଂ ନିଷ୍କର୍ଷ ବାହାରିବ ଅଦିନିଆ ରଥଯାତ୍ରାକୁ ପ୍ରତିହତ କରିବାକୁ ହେଲେ ଏକମାତ୍ର ଉପାୟ ହେଉଛି ଆନ୍ତର୍ଜାତୀୟ କୋର୍ଟର ଆଶ୍ରୟ। କମଳାକାନ୍ତ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋକ ଆଶ୍ୱାସ ରହିଥିଲା ଆମ ପୁରୀ ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରୁଥିଲେ। ଆଜିଠୁ ପୁରୀରେ ଶ୍ରୀଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡର ଚତୁର୍ଥ ବିଶ୍ବ ଆଧ୍ୟାତ୍ମିକ ସମ୍ମିଳନୀ। ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ତିନିଦିନିଆ ଅଧିବେଶନର ଉଦ୍ଘାଟନ କରିବେ। ଉଦ୍ଯାପନୀ ସମାରୋହରେ ଯୋଗଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ବିସ୍ତୃତ ଆଲୋଚନା କରାଯିବ। ଜଗନ୍ନାଥ ସଂସ୍କୃତିକୁ ଅବମାନନା କରି ବାରମ୍ବାର ଅଦିନିଆ ରଥଯାତ୍ରା କରାଯାଉଛି ଏବଂ ଏହାକୁ ଶ୍ରୀ ଜଗନ୍ନାଥଙ୍କ ଚିନ୍ତା ଚେତନା ୱାର୍ଲ୍ଡ ୱାଇଡ୍ ତୀବ୍ର ବିରୋଧ କରିବା ସହିତ ପ୍ରତିବାଦ କରିଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।